ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ବନେଇବା ସରୁ ଚକୁଳି। କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଏବେ ଯିବା ଦେଖିବା। ଏଠି ମୁଁ ଅରୁଆ ଚାଉଳ ଗୋଟେ କିନା ନେଇଛି। ନର୍ମାଲ ଅରୁଆ ଚାଉଳ ଘରେ ମିଳିଯିବ ଆରାମସେ। ଏକୁ ଆଜି ମୁଁ ଚକୁଳି ବନେଇବି। ଗୋଟେ ଗିନା ମୁଁ ନେଇଛି। 4ରୁ 5 ଘଣ୍ଟା ମୁଁ ଏଠି ଭିଜେଇକି ରଖିଥିଲି। ଚାଉଳ ଆମର ଭିଜିଗଲାଣି। ଏବେ ପେଷ୍ଟ ବନେଇ ନେବା। ମୁଁ ଏଠି ଗୋଟେ ଅଧା ନଡ଼ିଆ ନେଇଛି, ତାକୁ ଭାଙ୍ଗିକି ଏଠି ରଖିଛି। ଏବେ ଏକୁ ଛଡ଼େଇ ନେବା। ଏବେ ନଡ଼ିଆକୁ ଏମିତି ଛଡ଼େଇ ନେବା। ଏବେ ଛୋଟ ଛୋଟ ପିସେସରେ କାଟି ନେବା। ଏବେ ଏକୁ ଭଲ ଭାବରେ ପେଷ୍ଟ ବନେଇ ନେବା। ଏବେ ଚାଉଳକୁ ମୁଁ ଧୋଇକି ରଖିନେଇଛି। ଏବେ ନଡ଼ିଆ କାଟିନେଲି, ଅଳ୍ପ ଚାଉଳ ଦେବା। ଏବେ ପେଷ୍ଟ ପ୍ରସ୍ତୁତ କରିନେବା। ଅଳ୍ପ ପାଣି ଦେବା। ଏବେ ଆମର ରେଡ଼ି ହେଇଗଲା ବ୍ୟାଟର, ଦେଖନ୍ତୁ। ଏବେ ଲୁଣ ହାଫ୍ ଟେବୁଲ୍ ସ୍ପୁନ୍ ଦେବା। ଏବେ ଭଲ ଭାବରେ ଗୋଳେଇ ନେବା। ପ୍ୟାନ୍ ବସେଇ ନେବା। ପ୍ୟାନ୍ ଏବେ ଆମର ତାତି ଆସିଲାଣି। ଏବେ ତେଲ ଦେବା। ଏବେ ତେଲ ଗ୍ରୀସ୍ କରି ନେବା। ଏବେ ବ୍ୟାଟର ଦେବା। ଏବେ କଭର ଲଗେଇ ଦେବା। ଏବେ କଭର ଉଠେଇ ନେବା। ଏବେ ଚକୁଳି ଆମର ରେଡ଼ି ହେଇଗଲା। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆଉ ଗୋଟେ ଚକୁଳି ବନେଇ ନେବା। ଆଉ ଗୋଟେ ଚକୁଳି ରେଡ଼ି ହେଇଗଲା। ଏବେ ତାକୁ ବି କାଢ଼ି ନେବା ପ୍ଲେଟ୍କୁ। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଚକୁଳି ବନେଇ ନେବା। ଏବେ ଆମର ରେଡ଼ି ହେଇଗଲା ସରୁ ଚକୁଳି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନିଛି, କେତେ ସଫ୍ଟ ହେଇଛି, କେତେ ଜାଲିଦାର ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନିଛି। ଆପଣମାନେ ଏମିତି ଘରେ ବନାନ୍ତୁ। ଡାଲମା ସହିତ ବା ଘୁଗୁନି ତରକାରୀ ସହିତ ଆପଣମାନେ ଏମିତି ସରୁ ଚକୁଳି ବନେଇକି ଖାଇପାରିବେ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ସେୟାର କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପାଇଁ ମୁଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।